ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? 11ରୁ 99 ପର୍ଯ୍ୟନ୍ତ ଯେକୌଣସି ପଣିକିଆ କେମିତି ସହଜ ଉପାୟରେ ଲେଖିପାରିବା, ସେ ବିଷୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଏଥିରେ ତୁମକୁ ବହୁତ ବିଷୟ ଶିଖିବାକୁ ମିଳିବ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖ ପିଲେ, ପ୍ରଥମେ ଆମେ 12 ପଣିକିଆ ବାହାର କରିବାକୁ ଶିଖିବା। ଯଦି ଆମେ 12 ପଣିକିଆ ବାହାର କରିବାକୁ ଶିଖିବା, ତାହେଲେ 11ରୁ 19 ପର୍ଯ୍ୟନ୍ତ ପଣିକିଆ ଆମେ ସହଜରେ ଲେଖିପାରିବା। ତାହେଲେ କ'ଣ କରିବା?
ଏଥିରେ ଅଛି ଆମର 12। ତାହେଲେ ଏକ ପଣିକିଆ, ଦୁଇ ପଣିକିଆ ଦୁଇଟା ଲେଖିବାକୁ ପଡ଼ିବ।
କେମିତି ଦେଖ।
1 1 1, 1 ଦୁଗୁଣେ 2, 1 ତିରିକି 3, 1 ଚଉକୁ 4, 1 ପଞ୍ଚା 5, 1 ଛକ 6, 1 ସତା 7, 1 ଅଷ୍ଟା 8, 1 ନୂଆ 9, 1 ଦଶା 10।
ଏକ ପଣିକା ସରିଲା। ବର୍ତ୍ତମାନ ଆମେ କ'ଣ କରିବା? ଦୁଇ ପଣିକିଆ ଲେଖିବା।
2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20।
ବର୍ତ୍ତମାନ କ'ଣ କରିଲେ? ଏକ ପଣିକିଆ, ଦୁଇ ପଣିକିଆ ଲେଖିଲେ। ତାହେଲେ ଦେଖ,
ଏପଟ ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟା ଗୋଟା ଆସିଛି।
ଦେଖ,
ଏତିକିରୁ 2ରୁ 4 ପର୍ଯ୍ୟନ୍ତ ଆମର
ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତଳ କ'ଣ ଆସିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତାହେଲେ କ'ଣ କରିବା?
ପ୍ରଥମେ ଆମେ ସମାନ ଚିହ୍ନ ଦେବା। ସବୁଥିରେ ସମାନ ଚିହ୍ନ ଦେବା।
ସମାନ ଚିହ୍ନ ଦେଲା ପରେ କ'ଣ କରିବା? ଯେଉଁଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି, ତାକୁ ଆମେ ଲେଖିବା। କେମିତି ଦେଖ।
ଏପଟ ଯେହେତୁ ଏତିକିରୁ 2ରୁ 8 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିପାଇଁ କ'ଣ କରିବା? 1ରୁ 4 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଏପଟ ଯାହା ଅଛି ତାହା ଲେଖିବା। 1 2, 2 4, ତାପରେ କ'ଣ ହେବ? 3 6, 4 8। ଏତିକି ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା
ନା ନାହିଁ? ତାହେଲେ କ'ଣ ହେଲା ଦେଖ, 10ରୁ 20 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତାହେଲେ କ'ଣ କରିବା?
ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତାହେଲେ ଏପଟ ଯାହା ଅଛି ସେଇ ସଂଖ୍ୟା ସାଙ୍ଗରେ ଏଇ 10 ଘରେ ସଂଖ୍ୟାକୁ ମିଶାଇବା। 5ରେ 1 ମିଶିଲେ କେତେ ହେବ? 6। ଏପଟ ଶୂନକୁ ଶୂନ ଓହ୍ଲେଇ ଦେବା। 6ରେ 1 ମିଶିଲେ 7, 2କୁ 2। 7ରେ 1 ମିଶିଲେ 8, 4କୁ 4। 8ରେ 1 ମିଶିଲେ 9, 6କୁ 6। 9ରେ 1 ମିଶିଲେ 10, 8କୁ 8। 10ରେ 2 ମିଶିଲେ 12, 0କୁ 0।
ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ ହେଲା ଦେଖ।
12 1 12, 12 ଦୁଗୁଣେ 24, 12 ତିରିକି 36, 12 ଚଉକୁ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା
120। ବୁଝିଲା ନାହିଁ? ଏଥିପାଇଁ ଆମେ କ'ଣ କଲେ? ଯଦି ଏକ ଅଙ୍କ ଦୁଇ ଅଙ୍କ ପଣିକିଆ ଆମେ ଯଦି ଜାଣିଛେ, ତାହେଲେ 12 ପଣିକିଆ ସହଜରେ ଆମେ ଏଇ ଉପାୟରେ ଲେଖିପାରିବା। ଚାଲ, ବର୍ତ୍ତମାନ ଆମେ 23 ପଣିକିଆ କେମିତି ଲେଖିବା ତାହା ଶିଖିବା। ତାହେଲେ ଆମର କ'ଣ ସରିଲା?
12 ପଣିକିଆ ସରିଲା। ବର୍ତ୍ତମାନ ଆମେ 23 ପଣିକିଆ ଲେଖିବା। ଦେଖ, 23 ପାଇଁ କ'ଣ କରିବା? ପ୍ରଥମେ ଆମେ 23 ଲେଖିବା। ଏପଟ ଦୁଇ ପଣିକିଆ ଲେଖିବା, ଏପଟ ତିନି ପଣିକିଆ ଲେଖିବା। 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏପଟ ଆମେ କ'ଣ ଲେଖିବା? ତିନି ପଣିକିଆ ଲେଖିବା। 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏତିକି ଲେଖିଲା ପରେ ଆମେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା।
ସମାନ ଚିହ୍ନ ଦେଲା ପରେ କ'ଣ କରିବା ଦେଖିବା। ଡାହାଣ ପଟ କୋଉଟା କୋଉଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି
ନା ନାହିଁ? ଦେଖ, 3ରୁ 9 ପର୍ଯ୍ୟନ୍ତ ଗୋଟିଏ ଲେଖା ସଂଖ୍ୟା ଆସିଛି। ତାହେଲେ କ'ଣ କରିବା? ଏପଟ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି, ତାହେଲେ ଏପଟ ଯାହା ଅଛି ତାହା ଲେଖିବା, ଡାହାଣ ପଟ ଯାହା ଅଛି ତାହା ଲେଖିବା। ଏପଟ 2, ଏପଟ 3, 2 3, ଏପଟ 4 6, ଏଟା 6 9। ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ
ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା।
ପୂର୍ବରୁ ଆମେ ଯେମିତି କଲେ ସେଇଭଳିଆ କରିବା। କେମିତି ଦେଖ, 8ରେ 1 ମିଶାଇବା। 8ରେ 1 ମିଶିଲେ 9, 2କୁ 2। 10ରେ 1 ମିଶିଲେ 11, 5କୁ 5। 12ରେ 1 ମିଶିଲେ 13, 8କୁ 8। 14ରେ 2 ମିଶିଲେ 16, 1କୁ 1। 16ରେ 2 ମିଶିଲେ 18, 4କୁ 4। 18 2 ମିଶିଲେ 20, 7କୁ 7। 20ରେ 3 ମିଶିଲେ 23, 0କୁ 0।
ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ ହେଲା ଦେଖ,
23 ଏକ 23, 23 ଦୁଗୁଣେ 46, 23 ତିରିକି 69, 23 ଚଉକୁ 92, 23 ପଞ୍ଚା 115, 23 ଛକ 138, 23 ସତା 161, 23 ଅଷ୍ଟା 184, 23 ନଅ 207, 23 ଦଶା 230।
ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମର 23 ପଣିକିଆ ସରିଲା। ତାହେଲେ କ'ଣ କରିବ? 21ରୁ 29 ପର୍ଯ୍ୟନ୍ତ ତୁମେ ଟ୍ରାଏ କରିବ, ନିଜେ ଏଇ ସୂତ୍ରକୁ ବ୍ୟବହାର କରିକି ଲେଖିବ କେମିତି ସହଜରେ ଲେଖା ହେଉଛି। ଦେଖ ପିଲେ, ବର୍ତ୍ତମାନ ଆମେ 35 ପଣିକିଆ ଲେଖିବା। ଯଦି ଆମେ 35 ପଣିକିଆ ଶିଖିବା, ତାହେଲେ କ'ଣ ହେବ? 31ରୁ 39 ମଧ୍ୟରେ ଯେତିକି ପଣିକିଆ ଅଛି, ତାକୁ ଆମେ ସହଜରେ ଲେଖିପାରିବା।
ତାହେଲେ ପ୍ରଥମେ ଆମେ ଲେଖିବା 35। ଏପଟ 3 ପଣିକିଆ ଲେଖିବା, ଏପଟ 5 ପଣିକିଆ ଲେଖିବା।
ତାହେଲେ ଡାକିଲ, 3 ପଣିକିଆ କେତେ କେତେ ହେବ?
3 ଏକ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଏପଟ କ'ଣ କରିବା? 5 ପଣିକିଆ ଲେଖିବା। 5 ଏକ 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50।
ବର୍ତ୍ତମାନ ଦେଖିଲ, ଏପଟେ ଆମର କେତେଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେବଳ 5। ତାହେଲେ
କ'ଣ କରିବା? 3 5କୁ କେବଳ ଲେଖିବା। ତାପରେ ବାକି ଯାକ ଯାହା ରହିଲା ତାକୁ କ'ଣ କରିବା? ବାମ ପଟ ସଂଖ୍ୟାକୁ ଏପଟ 10 ଘର ସଂଖ୍ୟା
ଯୋଗ କରିକି ଲେଖିବା। ପ୍ରଥମେ କ'ଣ କରିବା?
ସମାନ ଚିହ୍ନ ଦେବା। ସବୁଥିରେ ଆମେ ସମାନ ଚିହ୍ନ ଦେଇଦେବା। ଦେଖ ପିଲେ, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ କ'ଣ କରିବା? ଏପଟ 3କୁ ଲେଖିବା, 5କୁ ଲେଖିବା। ଏଇଟା କେବଳ
ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ। ତାପରେ କ'ଣ ଅଛି? ସବୁ ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି।
ତାହେଲେ କ'ଣ କରିବା? 6କୁ 1କୁ ମିଶାଇବା। 6ରେ 1 ମିଶିଲେ 7, 0କୁ 0। 9ରେ 1 ମିଶିଲେ 10, 5କୁ 5। 12 2 ମିଶିଲେ 14, 0କୁ 0। 15 2 ମିଶିଲେ 17, 5କୁ 5। 18 3 ମିଶିଲେ 21, 0କୁ 0। 21ରେ 3 ମିଶିଲେ 24, 5କୁ 5। 24ରେ 4 ମିଶିଲେ 28, 0କୁ 0। 27ରେ 4 ମିଶିଲେ 31, 5କୁ 5। 30ରେ 5 ମିଶିଲେ 35, 0କୁ 0।
ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ ହେଲା?
35 ପଣିକିଆ ସରିଲା। ତମେ କ'ଣ କରିବ? 31ରୁ 39 ମଧ୍ୟରେ
ଯେତିକି ପଣିକିଆ ରହିଲା 35କୁ ଛାଡ଼ିକି, ତାହା ତୁମେ ନିଜ ଖାତାରେ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ କ'ଣ କରିବା? 45 ପଣିକିଆ ବାହାର କରିବା। 45 ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ? 41ରୁ 49 ମଧ୍ୟରେ ଯେତିକି ପଣିକିଆ ରହିଲା, ତାହାକୁ ତୁମେ ନିଜ ଖାତାରେ ପ୍ରାକ୍ଟିସ୍ କରିପାରିବ। ତାହେଲେ ଦେଖ,
45 ଆମେ କ'ଣ ଲେଖିବା? ପ୍ରଥମେ 45 ଲେଖିବା। ଏପଟ 4 ପଣିକିଆ ଲେଖିବା, ଏପଟ 5 ପଣିକିଆ ଲେଖିବା। 4 ଏକ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20, 4 ଛକ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏପଟେ କ'ଣ କରିବା? 5 ପଣିକିଆ ଲେଖିବା। 5 ଏକ 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50।
ବର୍ତ୍ତମାନ କ'ଣ କରିବା ଦେଖିବା ଆମେ। ଏପଟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟା ଗୋଟା ଆସିଛି। ଦେଖିଲ, ଏଟା କ'ଣ ଆସିଛି? ଗୋଟିଏ 5 ମାତ୍ର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାପରେ କ'ଣ ଅଛି? ସବୁ ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ କ'ଣ କରିବା?
ପ୍ରଥମେ ଆମେ ସମାନ ଚିହ୍ନ ଦେଇଦେବା। ସମାନ ଚିହ୍ନ ଦେଲା ପରେ କ'ଣ କରିବା? ଯେହେତୁ ଏଇଟା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିପାଇଁ ବାଁ ପଟ ଯାହା ଅଛି ତାହାକୁ ଲେଖିବା, ଡାହାଣ ପଟ ଯାହା ଅଛି ତାହାକୁ ଲେଖିବା। ତାହେଲେ 4 5 ଲେଖିଦେଲେ।
ଏବେ କ'ଣ କରିବା?
8ରେ 1 ମିଶାଇଲେ କେତେ ହେବ? 9, 0କୁ 0। 12ରେ 1 ମିଶିଲେ 13, 5କୁ 5। 16ରେ 2 ମିଶିଲେ 18, 0କୁ 0। 20ରେ 2 ମିଶିଲେ 22, 5କୁ 5। 24ରେ 3 ମିଶିଲେ 27, 0କୁ 0। 28ରେ 3 ମିଶିଲେ କେତେ ହେଲା? 31, 5କୁ 5। 32ରେ 4 ମିଶିଲେ କେତେ ହେଲା? 36, 0କୁ 0। 36ରେ 4 ମିଶିଲେ 40, 5କୁ 5, 40ରେ 5 ମିଶିଲେ 45, 0କୁ 0।
ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ ସରିଲା?
ଆମର 45 ପଣିକିଆ ସରିଲା। ତୁମେ କ'ଣ କରିବ? 41ରୁ 49 ମଧ୍ୟରେ 45 ପଣିକିଆ ଛାଡ଼ିକି
ବାକି ଯାହା ରହିଲା ତାହା ତୁମେ ନିଜେ ବାହାର କରିବାକୁ ଚେଷ୍ଟା କରିବ। ଦେଖ ପିଲେ, ବର୍ତ୍ତମାନ ଆମେ 56 ପଣିକିଆ ବାହାର କରିବା। 56 ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ? 51ରୁ 59 ମଧ୍ୟରେ ଯେତିକି ପଣିକିଆ ରହିଲା, ତାକୁ ତୁମେ ନିଜେ ସହଜରେ ବାହାର କରିପାରିବ।
ତାହେଲେ କ'ଣ କରିବା? ପ୍ରଥମେ 56 ଲେଖିବା। 56 ଲେଖିଲା ପରେ ଦେଖ, ଏପଟେ କ'ଣ କରିବା? 5 ପଣିକିଆ ଲେଖିବା, ଏପଟ 6 ପଣିକିଆ ଲେଖିବା। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ଏପଟେ 6 ପଣିକିଆ ଲେଖିବା। 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ବର୍ତ୍ତମାନ କ'ଣ କରିବା? ଦେଖ, ଏଇଟା ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତାମାନେ କ'ଣ କରିବା? ଏପଟେ 5କୁ ଲେଖି 6କୁ ଲେଖିବା। ପ୍ରଥମେ କ'ଣ କରିବା? ସବୁଥିରେ ସମାନ ଚିହ୍ନ ଦେଇଦେବା। ଦେଖ ପିଲେ, ଏଇଟା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ତାମାନେ 5 ଲେଖିବା, 6 ଲେଖିବା। ଏଇଠୁ ଯେହେତୁ 12ରୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିପାଇଁ କ'ଣ କରିବା? 10ରେ 10 ଘର ଅଙ୍କକୁ ମିଶାଇବା। 10 ଘରେ ଯଦି 1 ଅଛି, 10ରେ 1 ମିଶିଲେ କେତେ ହେବ? 11। ତାହେଲେ ଆମେ 11 ଲେଖି 2କୁ 2 ଲେଖିବା। 15ରେ 1 ମିଶିଲେ 16, 8କୁ 8, 20ରେ 2 ମିଶିଲେ 22, 4କୁ 4, 25ରେ 3 ମିଶିଲେ 28, 0କୁ 0, 30ରେ 3 ମିଶିଲେ 33, 6କୁ 6, 35ରେ 4 ମିଶିଲେ 39, 2କୁ 2, 40ରେ 4 ମିଶିଲେ 44, 8କୁ 8, 45ରେ 5 ମିଶିଲେ 50, 4କୁ 4, 50ରେ 6 ମିଶିଲେ 56, 0କୁ 0। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ଦେଖ, କେତେ ସହଜରେ ଆମେ ଲେଖିପାରୁଛେ। ତାହେଲେ କ'ଣ ହେଲା?
ଆମର 56 ପଣିକିଆ ସରିଲା।
ବର୍ତ୍ତମାନ କ'ଣ କରିବା? 65 ପଣିକିଆ ଲେଖିବା। 65 ପଣିକିଆ ଯଦି ଲେଖିବା, ତାହେଲେ 61ରୁ 69 ମଧ୍ୟରେ ଯେତିକି ପଣିକିଆ ରହିଲା, ତାକୁ ତୁମେ ସହଜରେ ଲେଖିପାରିବ। ତାହେଲେ ପ୍ରଥମେ କ'ଣ କରିବା? 65କୁ ଆମେ ଲେଖିବା।
ଏଠି 65 ଲେଖିଲେ, ଏପଟେ କ'ଣ କରିବା? 6 ପଣିକିଆ ଲେଖିବା, ଏପଟ 5 ପଣିକିଆ ଲେଖିବା। ଡାକିଲ ଦେଖି, 6 1 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, 6 ପଞ୍ଚା 30, 6 ଛକ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ଏପଟ 5 ପଣିକିଆ ଲେଖିବା। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50।
ଏତି ସରିଲା ପରେ କ'ଣ କରିବା? ସବୁଥିରେ ଆମେ
ସମାନ ଚିହ୍ନ ଦେଇଦେବା।
ସମାନ ଚିହ୍ନ ଦେଲା ପରେ ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଟା କୋଉଟା ଆସିଛି। ଦେଖ, ଡାହାଣ ପଟ ଆମର 5 ଗୋଟିଏ ମାତ୍ର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କ'ଣ କରିବା?
ଏପଟ 6କୁ 6 ଲେଖିବା, 5କୁ 5 ଲେଖିବା।
ଏଥିରେ କିଛି ଯୋଗ କରିବାର ଆବଶ୍ୟକ ନାହିଁ। 10ରୁ ଆମର 50 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ସେହି ସମୟରେ ଆମେ 10 ଘର ଅଙ୍କକୁ ଯୋଗ କରିବା।
ତାହେଲେ ଦେଖ, 12ରେ 1 ମିଶାଇଲେ କେତେ ହେବ? 13, 0କୁ 0। 18 1 ମିଶିଲେ 19, 5କୁ 5। 24ରେ 2 ମିଶିଲେ 26, 0କୁ 0। 30ରେ 2 ମିଶିଲେ 32, 5କୁ 5। 36ରେ 3 ମିଶିଲେ 39, 0କୁ 0। 42 3 ମିଶିଲେ 45, 5କୁ 5। 48ରେ 4 ମିଶିଲେ 52, 0କୁ 0। 54 4 ମିଶିଲେ 58, 5କୁ 5। 60ରେ 5 ମିଶିଲେ 65, 0କୁ 0। ତାହେଲେ ଆମେ କ'ଣ ହେଲା?
65 ପଣିକିଆ ସରିଲା। ତମେ କ'ଣ କରିବ? 61ରୁ 69 ମଧ୍ୟରେ ଯେତିକି ପଣିକିଆ ରହିଲା, ତାକୁ ନିଜେ ଖାତାରେ ପ୍ରାକ୍ଟିସ୍ କରିବ। ଦେଖ ପିଲେ, ଆମେ ଯେମିତି ଶିଖିଲେ ସେଇଭଳିଆ ତୁମେ ନିଜେ ଟ୍ରାଏ କରିବ।
ଏଇ 76 ପଣିକିଆ ଏବଂ 84 ପଣିକିଆ
ବାହାର କରିବ। ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ କରିବା? 95 ପଣିକିଆ ବାହାର କରିବାକୁ ଶିଖିବା। ଯଦି ଆମେ 95 ପଣିକିଆ ବାହାର କରିବାକୁ ଶିଖିବା, ତାହେଲେ 91ରୁ 99 ମଧ୍ୟରେ ଯେତିକି ପଣିକିଆ ରହିଲା, ତାକୁ ଆମେ ସହଜରେ ଲେଖିପାରିବା। ତାହେଲେ କ'ଣ କରିବା?
ପ୍ରଥମେ ଆମେ 95 ଲେଖିବା। ଏପଟେ କ'ଣ କରିବା? 9 ପଣିକିଆ ଲେଖିବା, ଏପଟ 5 ପଣିକିଆ ଲେଖିବା। ଡାକିଲ ଦେଖି, 9 1 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଛକ
54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଏପଟେ 5 ପଣିକା ଡାକିଲ। 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ଛକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ବର୍ତ୍ତମାନ କ'ଣ କରିବା? ସବୁଥିରେ ଆମେ ସମାନ ଚିହ୍ନ ଦେଇଦେବା।
ଏତିକି ସାରିଲା ପରେ କ'ଣ କରିବା ଦେଖିବା ଆମେ କେଉଁଟା କେଉଁଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ଆଚ୍ଛା, କହିଲ ଦେଖି, କେଉଁଟା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି? ଗୋଟିଏ ମାତ୍ର। କ'ଣ? 5। 10ରୁ 50 ମଧ୍ୟରେ ଆମର କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ କ'ଣ କରିବା?
ଏ ଯେଉଁ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଆମେ ଯେମିତି ଅଛି ସେଇଭଳିଆ ଲେଖିଦେବା। 9କୁ 9 ଲେଖିବା, 5କୁ 5 ଲେଖିବା। 10ରୁ ଆମର 50 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିପାଇଁ କ'ଣ କରିବା? 18 ସହିତ 10 ଘର ଅଙ୍କକୁ ଆମେ ଯୋଗ କରିବା। 18 1 ମିଶିଲେ 19, 0କୁ 0। 27ରେ 1 ମିଶିଲେ 28, 5କୁ 5। 36ରେ 2 ମିଶିଲେ 38, 0କୁ 0। 45 2 ମିଶିଲେ 47, 5କୁ 5। 54 3 ମିଶିଲେ 58, 0କୁ 0। 63 3 ମିଶିଲେ 66, 5କୁ 5। 72 4 ମିଶିଲେ 76, 0କୁ 0। 81ରେ 4 ମିଶିଲେ 85, 5କୁ 5। 90ରେ 5 ମିଶିଲେ 95, 0କୁ 0।
ତାହେଲେ କ'ଣ ହେଲା? 11ରୁ 99 ମଧ୍ୟରେ ସବୁ ପଣିକିଆକୁ ଆମେ କେମିତି ସହଜ ଉପାୟରେ ଲେଖିପାରିବା, ସେଇ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ସେଥିପାଇଁ କ'ଣ କରିବ? ଏଥିରେ ତୁମେ ଯାହା ଶିଖିଲ ତାକୁ ନିଜେ ପ୍ରାକ୍ଟିସ୍ କରିବ। ତୁମେ ଯଦି ବାର ବାର ପ୍ରାକ୍ଟିସ୍ କରିବ, ତାହେଲେ ଏଥିରେ ଆମେ ଯେଉଁ ସହଜ ଉପାୟ ଶିଖିଲେ ତାକୁ ତୁମେ ସହଜରେ ମନେ ରଖିପାରିବ।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।